ଆସନ୍ତାକାଲିଠୁ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ। ଏସ୍ଆରସି କହିଲେ ଘଣ୍ଟାଏ ରହିବ କୋହଳ। ସକାଳ 5ଟାରୁ 6ଟା ଯାଏ ମର୍ଣ୍ଣିଂ ୱାକ୍ ପାଇଁ ମିଳିବ ଅନୁମତି। ପୂର୍ବଭଳି ଜାରି ରହିବ ନାଇଟ୍ କର୍ଫ୍ୟୁ। ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ ଆତଙ୍କ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି। କହିଲେ ଓଡ଼ିଶାରେ ନାହିଁ ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ। ରାଜ୍ୟରେ 54 ଲକ୍ଷରୁ ଅଧିକ ନେଲେଣି ଟିକା। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଟିକାକରଣ। ଦେଶରେ କରୋନା ସ୍ଥିତି ଗମ୍ଭୀର। ସର୍ବାଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କୋଭିଡ ସ୍ଥିତି ଓ ଅକ୍ସିଜେନ ଯୋଗାଣ ଉପରେ ସମୀକ୍ଷା। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯାଉଛି ସଞ୍ଜୀବନୀ। ଅନୁଗୁଳର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ ବିଶାଖାପାଟଣା ଗଲା ଅକ୍ସିଜେନ। ଯାଜପୁର ଓ ରାଉରକେଲାରୁ ବିଭିନ୍ନ ରାଜ୍ୟକୁ ଗଲା ଅକ୍ସିଜେନ। ଅକ୍ସିଜେନ ପଠାଇବାକୁ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଗ୍ୟାସ୍ ଟ୍ୟାଙ୍କର ସହ ଯାଉଛି ପୋଲିସ ଏସ୍କର୍ଟ। କଟକଣା ହେଲା କାଳ, ଅଟକି ଗଲେ ବର। ଅନ୍ତଃରାଜ୍ୟ ସୀମା ସିଲ୍। ବିବାହ ଲାଗି ଓଡ଼ିଶା ଭିତରକୁ ଆସୁଥିବା ଦୁଇ ବର ଅଟକିଲେ ଲକ୍ଷ୍ମଣନାଥ ଚେକଗେଟ୍ରେ। ଆରଟିପିସିଆର ରିପୋର୍ଟ ନଥିବାରୁ ଯିବାକୁ ଦେଲାନି ପୋଲିସ।